Hi, welcome to my channel. ଆଜି ଆମେ ଜାଣିବା ବ୍ଲାଉଜ୍ ସିଲେଇ କି ସହଜ ଉପାୟରେ କିପରି କରିବା। ପ୍ରଥମେ ମୁଁ ଅସ୍ତ୍ରକୁ ଜଏଣ୍ଟ କରି ନେଇଯାଇଛି ସବୁ ମେନ୍ କପଡ଼ାରେ। ଚାଲନ୍ତୁ, ପ୍ରଥମେ କଟୋରୀକୁ ଜଏଣ୍ଟ କରିବା। ଦେଖନ୍ତୁ, କଟୋରୀ କିପରି ଜଏଣ୍ଟ କରିବେ। 2 ସୁତୁ, 3 ସୁତୁ, ନହେଲେ ହାଫ୍ ଇଞ୍ଚ, ଯେ ଯେତିକି ମାର୍ଜିନ୍ ନେଇଥିବ ସେଇ ଅନୁସାରେ ସିଲେଇ କରିବେ। ମୁଁ ଏଠି ହାଫ୍ ଇଞ୍ଚର ମାର୍ଜିନ୍ ନେଇଛି, ହାଫ୍ ଇଞ୍ଚରେ ସିଲେଇ କରିବି। ତାପରେ ତାକୁ ଆମେ ଡବଲ୍ ସିଲେଇ ପକାଇଦେବା। ସବୁବେଳେ ମନେ ରଖୁଥିବେ, କଟୋରୀକୁ ଡବଲ୍ ସିଲେଇ ପକାଇବା। ଯେକୌଣସି ପାର୍ଟ ଗୁଡ଼ିକ ବି ସିଲେଇ କଲେ ଆମେ ସବୁ ଡବଲ୍ ସିଲେଇ ପକାଇଦେଲେ ସିଲେଇଟି ଆମର ଫିଟିବ ନାହିଁ ଶୀଘ୍ର। ତାପରେ ୟାକୁ ଆମେ ଏମିତି ମଝିରୁ ଭାଙ୍ଗ କରିକିନା 7.5 ନା ହାଫ୍ ଇଞ୍ଚ ଲେଖାଏଁ ନେଇକିନା ମାର୍ଜିନ୍ ଗୁଡ଼ା ଉପରୁ ହାଫ୍ ଇଞ୍ଚ ଛାଡ଼ିଦେବା। ଏମିତି ତାକୁ ତେର୍ଛା ଭାବରେ ସିଲେଇ କରିବା, ଯେଉଁ ପ୍ଲିଟ୍ଟି ପଡ଼ିବ କଟୋରୀରେ ତାକୁ ବି ଆମେ ଡବଲ୍ ସିଲେଇ ପକାଇଦେବା। ସେହିପରି ଭାବରେ ଆର କଟୋରୀ ଟିକଟିକୁ ବି ଆମେ ସେମିତି ଜଏଣ୍ଟ କରିକିନା କରିଦେବା। ଦୁଇଟା କଟୋରୀ ଆମର ପୁରା ସମାନ ଭାବରେ ଅଛି, ବଡ଼ ସାନ କେବେ କେଉଁଠି ବି ହେଇନାହିଁ। ତାପରେ ତାକୁ ଆମେ ଏସ୍ ପଟି ସାଙ୍ଗରେ ଜଏଣ୍ଟ କରିବା କିପରି, ପ୍ରଥମେ ତାକୁ ଦେଖିଦେବା କେଉଁ ପଟଟା ଡାହାଣ ପଟର, କେଉଁ ପଟଟା ବାଁ ପଟର, ତାକୁ ଦେଖିକି ତାପରେ ଆମେ ତାକୁ ଜଏଣ୍ଟ କରିବା। ଏସ୍ ପଟି ସାଙ୍ଗରେ କଟୋରୀକୁ ଜଏଣ୍ଟ କଲେ ସବୁବେଳେ ଆମେ ବେକ ପାଖରୁ ଜଏଣ୍ଟ କରିବାକୁ ହେବ। କଟୋରୀଟାକୁ ଆମେ ଜମା ବି ଟାଣିବା ନାହିଁ, ତାକୁ ଧୀରେ ଧୀରେ ବୁଲେଇ ବୁଲେଇ ସିଲେଇ କରିବା, କାହିଁକିନା ଏସ୍ ପଟି ବି ରାଉଣ୍ଡ ଟାଇପ୍ର, କଟୋରୀଟା ବି ଆମର ରାଉଣ୍ଡ ଟାଇପ୍ର। ଜଏଣ୍ଟ କଲାବେଳେ ଟିକେ ଅସୁବିଧା ହେବ, ତାକୁ ଦେଖି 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 ସିଲେଇ କରିବାକୁ ହେବ। ଏସ୍ ପଟି ଆଉ କଟୋରୀ ଆମର ପୁରା ସମାନ ଭାବରେ ରହିଗଲା, ଟିକେ ବି ସାନ ବଡ଼ ହୋଇନାହିଁ। ଏହାର କଟିଂ ଭିଡ଼ିଓ ମୁଁ ନେକ୍ସଟ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଛି, ତା'ର ସିଲେଇର ଭିଡ଼ିଓଟା ଆଜି ମୁଁ ଦେଖାଉଛି। ତାକୁ ବି ଆମେ ଡବଲ୍ ସିଲେଇ ପକାଇଦେବା। ସେହିପରି ଭାବରେ ଆର ପାର୍ଟଟିକୁ ସେମିତି ଆମେ ସିଲେଇ କରିଦେବା। ଏଠି ଧ୍ୟାନ ରଖିବେ, ୟାରି ଉପରେ ଗୋଟେ ସିଲେଇ ପକାଇ ଦିଅନ୍ତି, ମାନେ ଚାପ ରହିକିନା ରହିଯିବ ବୋଲି, କିନ୍ତୁ ମୁଁ ଏଠି ପକାଉ ନାହିଁ। ଆର ପଟାକୁ ବି ମୁଁ ସେମିତି ସିଲେଇ କରିଦେଇଛି। ଦେଖନ୍ତୁ, ଦୁଇଟାଙ୍କ ଆମର ସିଲେଇ ହେଇଯାଇଛି। ତାପରେ ତା ଆମେ ଲଗେଇବା ବେଲ୍ଟ ବା ଭି ପଟି। ଚେକ୍ କରିଦେବା କେଉଁ ଭି ପଟିଟା କେଉଁ ପଟରେ ଲାଗିବ, ତାପରେ ତାକୁ ଆମେ ସିଲେଇ କରିବା। ଏଠି ଆମେ ଯେଉଁ ଭି ପଟିର ସେପ୍ ନେଇଥିଲେ ଯେତିକି 7.5ର, ତାକୁ 7.5ର ମାର୍ଜିନ୍ ନେଇକିନା ତାକୁ ଏଠି ସିଲେଇ କରିବା। ତାପରେ ଆମେ ହାଫ୍ ଇଞ୍ଚ ଲେଖାଏଁ ପୁରା ସିଧା ସିଲେଇ କରି ନେଇଯିବା। ଯେଉଁମାନେ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, please like, share, comment, subscribe କରିବା ପାଇଁ ନିହାତି ଜମା ବି ଭୁଲିବେ ନାହିଁ। ବୁଝି ନପାରିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତାପରେ ଆମେ ଭି ପଟି ଉପରେ ଗୋଟେ ଚାପ ସିଲେଇ ପକାଇଦେବା।
ତାପରେ ପୁଣି ଆଉ ଗୋଟେ ସିଲେଇ, ତାକୁଠୁ 2 ସୂତ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେଲେ ସିଲେଇଟି ସୁନ୍ଦର ଦେଖାଯାଏ। ସେହିପରି ଭାବରେ ଆର ପାର୍ଟିରେ ବେଲ୍ଟଟି ଏହିପରି ଭାବରେ ଆମେ ଜଏନ୍ କରିବା। ତାପରେ ଆମେ ହୁକ ପଟି ଆଉ ହୁକ I ପଟି ଲଗାଇବା। ପ୍ରଥମେ ମୁଁ ହୁକ ପଟି ଲଗାଉଛି। 2 ଇଞ୍ଚର କପଡ଼ାରେ, ଯେଉଁ ଅସ୍ତ୍ର କପଡ଼ାରେ ନେଇଛି ମୁଁ, ତାକୁ ଉପର ପଟରୁ ଏମିତି ରଖିକି ହାଫ୍ ଇଞ୍ଚ ଲେଖାଏଁ ମାର୍ଜିନ୍ ନେଇକିନା ତାକୁ ସିଲେଇ କରିବା। ତାପରେ ଗୋଟେ ଚାପ ସିଲେଇ ପକାଇଦେବା, ଏଇଟାକୁ ପ୍ରେସ୍ ଷ୍ଟିଚ୍ ବି କୁହନ୍ତି ଇଂଲିଶରେ। ଭିଡ଼ିଓଟିକୁ ମୁଁ ଜମା ବି ସ୍ପିଡ଼ି କରୁନାହିଁ, ବାରମ୍ବାର ଭିଡ଼ିଓଟିକୁ ଦେଖିଲେ ନିହାତି ବୁଝିପାରିବେ ଆଉ ଅତି ସହଜ ଭାବରେ ବ୍ଲାଉଜ୍ ସିଲେଇ କରିପାରିବେ। ଦେଖନ୍ତୁ, ଏଇ କପଡ଼ାଟିକୁ ଆମେ ତଳ ପଟକୁ ଫୋଲ୍ଡ କରିବା। ତଳ ପଟକୁ ଫୋଲ୍ଡ କରିକି ସିଲେଇ କରିବା, ନହେଲେ ହାତରେ ବି ଯେଉଁ ଛୁଞ୍ଚି ସୂତାରେ ଆମେ ହେମିଂ କରିପାରିବା। ଏଠି ମୁଁ ମେସିନ୍ ସିଲେଇ ପକାଇ ଦେଉଛି। ଦେଖନ୍ତୁ, ହୁକ ପଟିଟା ତଳ ପଟକୁ ସିଲେଇ ହେବ ଆଉ ହୁକ I ପଟିଟା ଉପର ପଟକୁ ସିଲେଇ ହେବ। ସେଇଟା ତଳ ପଟରୁ ସିଲେଇ ହେବ, ଉପର ପଟକୁ ଦେଖାଯିବ। ହୁକ ପଟିଟା କିନ୍ତୁ ତଳକୁ ରହିବ। ଦେଖନ୍ତୁ, ମୋର ହୁକ ପଟି ହେଇଗଲା। ତାପରେ ମୁଁ ହୁକ I ପଟି ଲଗେଇମି। ସେଇ 2 ଇଞ୍ଚର କପଡ଼ା ନେଇଛି, ମେନ୍ କପଡ଼ା। ତାକୁ ସେମିତି ହାଫ୍ ଇଞ୍ଚ ଲେଖାଏଁ ନେଇକିନା ସିଲେଇ କରିବା। ଦେଖନ୍ତୁ, ଏଇଠି ଧ୍ୟାନ ଦେଇକି ଦେଖିବେ, ହୁକ I ପଟିଟା ମୁଁ ତଳ ପଟରୁ ମାନେ ଓଲଟା ପଟରୁ ସିଲେଇ କରୁଛି, ସେଟା ଉପର ପଟକୁ ଫୋଲ୍ଡ ହେଇକି ରହିବ। ଆମର ଏଇ ଯେଉଁ କପଡ଼ାଟି ହୁକ I ପଟିଟି ଲାଗିବ, ସେଟା ଏକ୍ସଟ୍ରା ଲାଗିବ। ଯେଉଁ ହୁକ ଘର ତିଆରି ହୁଏ ଯେଉଁ ହୁକ I ପଟିରେ, ତା ଉପରେ ବି ଆମେ ଗୋଟେ ଚାପ ସିଲେଇ ପକାଇଦେବା। ପକାଇ ଦେଇକି ତାକୁ ବି ଆମେ ଉପର ପଟକୁ ଏମିତି ଫୋଲ୍ଡ କରିକି ତାକୁ ବି ଆମେ ମେସିନ୍ ସିଲେଇ କରିଦେବା। ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ୟୁଟ୍ୟୁବରୁ ବି ସିଲେଇ ଭିଡ଼ିଓ ଦେଖିକି କଟିଂ କରିପାରିବେ ବି ଷ୍ଟିଚିଂ କରିପାରିବେ। ତା ଉପରେ ଆଉ ଗୋଟେ 2 ସୂତ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବା। ହୁକ I ପଟି ଲାଗିଗଲା। ତାପରେ ଫ୍ରଣ୍ଟ ପାର୍ଟର ଆମର ଷ୍ଟିଚିଂ ସରିଗଲା। ତାପରେ ଆମେ ବ୍ୟାକ୍ ପାର୍ଟଟାକୁ ସିଲେଇ କରିବା। ବ୍ୟାକ୍ ପାର୍ଟରେ ଦେଖିବା, ଏଇଠି ଗୋଟେ ଧ୍ୟାନ ଦେଇକି ଦେଖିବେ, ଯେଉଁମାନେ ନୂଆ ଶିଖୁଥିବେ, ଅଣ୍ଟା ପାର୍ଟ ବିନା ଅଣ୍ଟା ପଟି ବିନା ବେକ ପଟିରେ କିପରି ଆମର ବ୍ଲାଉଜର ପଛପଟ ପୁରା ଫିନିସିଂ ଭାବରେ ଦେଖାଯିବ। ଦେଖନ୍ତୁ, ଯେଉଁ ହାଫ୍ ଇଞ୍ଚର ମାର୍ଜିନ୍ ନେଇଥିଲେ, ସେଇ ହାଫ୍ ଇଞ୍ଚ ଲେଖାଏଁ ଆମେ ସିଲେଇ କରିବା। ମେନ୍ କପଡ଼ା ଉପରେ ଆମେ ଅସ୍ତ୍ର କପଡ଼ାକୁ ରଖିକି ସିଲେଇ କରିବା।
ତାପରେ ବେକର ଯେଉଁ ରାଉଣ୍ଡ ଅଛି ଚାରିକର ଯାକ ଆମେ ତାକୁ ସିଲେଇ କରିବା। ତାକୁ ଆମେ ପିନ୍ ମାରିଦେବା, କାରଣ ଖସିଯିବାର ସମ୍ଭାବନା ଅଛି। ଏ ଖସରା କପଡ଼ା ଯେହେତୁ ଟିକେ ଆମେ ଚାରିପଟରେ ପିନ୍ ମାରିଦେଲେ ସେ କେବେ ଆଉ କୁଆଡ଼େ ଖସିବନି। ବେକର ଯେଉଁ ରାଉଣ୍ଡରେ ଆମେ 3 ସୁତ ଲେଖାଏଁ ମାର୍ଜିନ୍ ଛାଡ଼ିକି ସିଲେଇ କରିବା। ହାଫ୍ ଇଞ୍ଚ ଲେଖାଏଁ ବି ସିଲେଇ କଲେ ବି କିଛି ଅସୁବିଧା ନାହିଁ। ମୁଁ ଏଠି 3 ସୁତ ଲେଖାଏଁ ମାର୍ଜିନ୍ ଛାଡ଼ିକି ସିଲେଇ କରୁଛି। ତାପରେ ଆମେ ତାକୁ ଛୋଟ ଛୋଟ କଟ୍ ପକାଇଦେବା। ଯେଉଁ ଅଛି ଗଳାର ଯେଉଁ ରାଉଣ୍ଡ ସେପ୍ଟା ଅଛି, ସେଇ ରାଉଣ୍ଡ ଟାଇପ୍ ଯେଉଁ ଅଛି ତାକୁ ଆମେ ଛୋଟ ଛୋଟ କଟ୍ ପକାଇଦେବା, କାହିଁକିନା କପଡ଼ାଟି ଶୀଘ୍ର ନଉଟିବନି, ନହେଲେ ସେଇଟା ଆମର କୋଚା ରହିଲା ଟାଇପ୍ର ରହିବ। କଟ୍ କଟ୍ ଟିକେ ଟିକେ କଟ୍ ଏମିତି ମାରିଦେଲେ ଦେଖନ୍ତୁ ଧ୍ୟାନ ଦେଇକି ମୁଁ ଏଇଠି କିପରି ତାକୁ ନଉଟଉଛି। ଦେଖନ୍ତୁ କେତେ ଫିନିସିଂ ଭାବରେ ମୋର ବ୍ଲାଉଜର ପଛପଟ ତିଆରି ହେଇଗଲା, ବିନା କମର ପଟି ଓ ବେକ ପଟି କେତେ ସୁନ୍ଦର ଭାବରେ ହେଇଗଲା। ତାପରେ ଆମେ ସେଇ ଯେଉଁ ଗଳାର ଉପର ପଟେ ଗୋଟିଏ ଚାପ ସିଲେଇ ପକାଇଦେବା, ପୁରା ଧାରେ ଧାରେ ଦେଇକି ତାକୁ ଆମେ ଚାରିପଟ ଯାକ ସିଲେଇ କରିଦେବା। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି ତାଙ୍କ ପାଇଁ ଏଇଟା ସହଜ ଉପାୟ। ଅଣ୍ଟା ପଟି ଲଗାଇବାକୁ ପଡ଼ିବନି କି ବେକ ପଟି ଲଗାଇବାକୁ ପଡ଼ିବନି, ଡାଇରେକ୍ଟ କପଡ଼ାଟିକୁ ଭିତର ପଟକୁ ନଉଟି ହେବ। ଚାରିପାଖ ଯାକ ସିଲେଇ କରିସାରିଲା ପରେ ଆମେ ସମାନ ଯେଉଁ ବଳକା କପଡ଼ା ପଡ଼ିଥିବ ତାକୁ ଆମେ ସମାନ କରିକି ସାଇଜ୍ କରିକି କାଟିଦେବା। କାଟିଦେଇକି ତାପରେ ମଝିରୁ ରଖି ପଛପଟକୁ ପ୍ଲିଟ୍ ଆମର 4.5 ଇଞ୍ଚର ପକାଇବା। ତାପରେ ବାକି ରହିଲା ଆମର ଯେଉଁ ଫ୍ରଣ୍ଟ ପାର୍ଟ ଯେଉଁ ସିଲେଇ କରିଥିଲେ, ସେଇପଟରେ ଆମେ ବେକ ପଟି ଲଗାଇବା। ଏଇଠି ବି ଗୋଟେ ଧ୍ୟାନ ଦେଇକି ଦେଖିବେ, ମୁଁ କ୍ରସ୍ ପଟିରେ ବେକ ପଟି ପକାଉନି, ସିଧା କପଡ଼ାରେ କିପରି ବେକ ପଟି ପକାଉଛି ଦେଖନ୍ତୁ। କପଡ଼ା ନେଇଛି 1.5 ଇଞ୍ଚର, ତାକୁ ଏମିତି ଛୋଟ ଛୋଟ ପ୍ଲିଟ୍ କରିକିନା ଯେଉଁ ବେକ ଗୋଲେଇରେ ଛୋଟିଆ ଛୋଟିଆ ପ୍ଲିଟ୍ ଦେଇକିନା ମୁଁ ତାକୁ ସିଲେଇ କରୁଛି। ଏଇଟା ସିଧା କପଡ଼ାରେ ବେକ ପଟି କିପରି ବସୁଛି ଦେଖନ୍ତୁ। ମୁଁ ଏଠି କ୍ରସ୍ ପଟି କାଟିନି, ସିଧା କପଡ଼ାରେ ବେକ ପଟି ବସାଉଛି। ଛୋଟିଆ ଛୋଟିଆ କୁଞ୍ଚ ପକାଇକି ତାକୁ ପକାଉଛି, ତା ଉପରେ ଗୋଟେ ଚାପ ସିଲେଇ ବି ପକାଇ ଦେଉଛି।
ତାପରେ ତାକୁ ମୁଁ ତଳ ପଟକୁ ପୁଣି ଫୋଲ୍ଡ କରିକି ସିଲେଇ କରିଦେବି। ଯେଉଁ ଗୋଲ ଇଏ ଅଛି ତାକୁ ଟିକେ ଟିକେ କଟ୍ ମାର୍କ ଦେଇଦେବା, ସିଲେଇ ଯେମିତି ନ କଟିବ ତା ପ୍ରତି ଧ୍ୟାନ ଦେବେ। ତାପରେ ଏମିତି ଭିତର ପଟକୁ ଫୋଲ୍ଡ କରିକି ମୁଁ ସିଲେଇ କରିଦେଉଛି। ଏଠି ବି ଚାହିଁଲେ ହେମିଂ କରିପାରିବେ, ନହେଲେ ମେସିନ୍ ସିଲେଇ ବି ପକାଇଦେବେ। ମେସିନ୍ରେ ସିଲେଇ କଲେ ଶୀଘ୍ର ହେବ, ପୁଣି ହାତ ସିଲେଇ କଲା ବେଳକୁ ଟାଇମ୍ ଲାଗିବ। ମେସିନ୍ ସିଲେଇ କଲେ ଶୀଘ୍ର ହେଇଯାଏ। ମେସିନ୍ ସିଲେଇ କରିବା ଦ୍ୱାରା ଗୋଟେ ଘଣ୍ଟା ଭିତରେ ଗୋଟେ ବ୍ଲାଉଜ୍ କାଟିକି ବି ସିଲେଇ କରିକି ବାହାର ହେଇଯିବ ଗୋଟେ ବ୍ଲାଉଜ୍। ତାପରେ ଆମେ କାନ୍ଧ ଜଏଣ୍ଟ କରିବା। ଆର ପଟା ବି ମୁଁ ସେହିପରି କରିଦେଇଛି। ଦୁଇଟା କାନ୍ଧକୁ କାନ୍ଧ ଜଏଣ୍ଟ କରିବା। ତାପରେ ତାକୁ ବି ଆମେ ଡବଲ୍ ସିଲେଇ ପକାଇଦେବା କାନ୍ଧର। ତାପରେ କ'ଣ କରିବା, ଆମେ ଯେଉଁ ବ୍ୟାକ୍ ପାର୍ଟର ଲମ୍ବ ଯେତିକି ଅଛି ଫ୍ରଣ୍ଟ ପଟ ସମାନ ଭାବରେ ରଖିକି କପଡ଼ା ଯଦି ଆମର ଏକ୍ସଟ୍ରା ଥାଏ ତାକୁ ଭିତରକୁ ଏମିତି ଫୋଲ୍ଡ କରିକି ସିଲେଇ କରିଦେବା। ବ୍ଲାଉଜ୍ର ଲମ୍ବ ସବୁବେଳେ ପଛ ପଖର ଲମ୍ବ ଅନୁସାରେ ରଖାଯାଏ। ଆର ପଟାକୁ ବି ସେମିତି ଏମିତି ମାପ କରିକିନା ସିଲେଇ କରିଦେବେ। ଦେଖନ୍ତୁ, ତାପରେ ହାତ ଜଏଣ୍ଟ କରିବା। ହାତକୁ ଏମିତି ସମାନ ଭାବରେ ରଖିକି ମଝିରୁ କାନ୍ଧର ମଝିରୁ ରଖିକି ଜଏଣ୍ଟ କରିବା, ନହେଲେ ବି କାଖ ପୁରା ଆରମ୍ଭରୁ ବି ସିଲେଇ କଲେ ବି ହେବ। ହାଫ୍ ଇଞ୍ଚ ଲେଖାଏଁ ମାର୍ଜିନ୍ ନେଇକି ସିଲେଇ କରିବ। ମୁଁ ଆଗେ କାନ୍ଧରୁ ରଖିକି ସିଲେଇ କରୁଛି। ପୁରା ହାଫ୍ ଇଞ୍ଚ ଲେଖାଏଁ ନେଇକି ସିଲେଇ କରିବାକୁ ହୁଏ। ପୁଣି ସେପଟ କାନ୍ଧଟାକୁ ପୁଣି ଯେଉଁଠି ଛାଡ଼ିଥିଲେ ତାକୁ ଆମେ ସେପଟ କାନ୍ଧରୁ ପୁଣି ଆଉ ଥରେ ସିଲେଇ ନେଇକି କାଖ ପର୍ଯ୍ୟନ୍ତ ସିଲେଇ କରିକି ତାକୁ ପୁଣି ଥରେ ଡବଲ୍ ସିଲେଇ ପକାଇଦେବା। ସେହିପରି ଭାବରେ ଆର ହାତଟିକୁ ସେମିତି ଜଏଣ୍ଟ କରିଦେବା। ଦେଖନ୍ତୁ, ମୋର ହାତ ଜଏଣ୍ଟ ହେଇଗଲା। ତାପରେ ଆମେ ଫିଟିଂ ଚିହ୍ନ ଦେବା। ଏମିତି ମଝିରୁ ପଛ ପଖ ଯେଉଁ ବ୍ଲାଉଜ୍ର ଆମର ମଝିରୁ ଗୋଟେ ଚକ୍ରେ ମାର୍କ କରିଦେଇକି ଯେଉଁ ହୁକ ପଟି ଆଉ I hook I ପଟି ତାକୁ ନେଇକି ରଖିବା। ସେଇ ଅନୁସାରେ ପିନ୍ ମାରିଦେଇକି ତାକୁ ଆମେ ଫିଟିଂ ଚିହ୍ନ ଦେବା। ପ୍ରଥମେ ଆଗେ ଗୋଟେ ସାଇଡ଼ରେ ସମାନ ଭାବରେ ଦେଖିକିନା ଗୋଟେ ସିଲେଇ କରିଦେବା। ଯେଉଁ ବଳକା କପଡ଼ା ରହିବ ତାକୁ ଆମେ କାଟିଦେବା। କିଛି ଅସୁବିଧା ନାହିଁ। ଯେଉଁ କପଡ଼ା ଦେଖିଲେ ବଳକା କପଡ଼ା ରହିଲା ତାକୁ ଆମେ କାଟିକି ସାଇଜ୍ କରିଦେବା। ତାପରେ ଆମର ଅଣ୍ଟା ଯେତିକି ରଖିବାକୁ ହେବ ତା'ର ଚିହ୍ନ ଦେବା, ଛାତି ଯେତିକି ଥିବ ତାର ଚିହ୍ନ ଦେବା, ଆଉ ହାତର ମହୁରୀର ଚିହ୍ନ ଦେବା। ତାକୁ ଦେଇକି ଆମେ ସିଧା ଗାର ଟାଣିକି ତାପରେ ଫିଟିଂ ଚିହ୍ନ ଦେବା। ଅଣ୍ଟା ଯେତିକି ଥିବ ଆପଣଙ୍କର ସେତିକି ରଖିବେ, ଛାତି ଯେତିକି ଥିବ ସେତିକି ରଖିବେ, ହାତର ମୋହରି ଯେତିକି ଥିବ ସେତିକି ରଖିବେ। ମୋର ଏଠି ଅଣ୍ଟାର ଚିହ୍ନ ଅଛି 8, ଛାତିର ଚିହ୍ନ ଅଛି 8.5, ମହୁରୀର ଚିହ୍ନ, ହାତ ମହୁରୀର ଚିହ୍ନ ଅଛି 6.5। ସବୁ ଗାର ଟାଣିଦେବା, ସବୁ ଚିହ୍ନକୁ ଏମିତି ଲାଇନ୍ ଟାଣିଦେବା, ଦେଇକି ତାପରେ ସିଲେଇ କରିବା। ସେଇଭଳି ଭାବରେ ଆମେ ହୁକ ଆଇପଟି ବି ସେଇଭଳି ଭାବରେ ଲଗାଇବା। ହୁକ ଆଇପଟି ପାଖରୁ, ହୁକ ଆଇପଟିଟାକୁ ଆମେ ଛାଡ଼ି ଦେଇକି ତା ପାଖରୁ ଆମେ ସେପଟଟାରୁ ଚିହ୍ନ ଦେବା। ଅଣ୍ଟାର ଚିହ୍ନ, ଛାତିର ଚିହ୍ନ, ହାତ ମହୁରୀର ଚିହ୍ନ ଦେଇକି ତାକୁ ସିଲେଇ କରିଦେବା। ହୁକ ଆଇପଟିଟା ଆମର ଏକ୍ସଟ୍ରା ଲାଗିଛି, ତାକୁ ଆମେ ମାପ ନେବା ନାହିଁ। ଦେଖନ୍ତୁ, ପୁରା କାଖର ଏପଟ ସେପଟ ପୁରା ଦୁଇଟାଙ୍କ ଆମର ଜଏଣ୍ଟ ପୁରା ଠିକ୍ ଅଛି, ସୁନ୍ଦର ଭାବରେ ହେଇଗଲା। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଜୟ ଜଗନ୍ନାଥ।